ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏଚ୍ ରାନୀ ଲାଇଭ୍ ବ୍ଲଗ୍ସକୁ। ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି ଭିଡ଼ିଓ, ଶିମ୍ବ ଆଳୁ ରାଇ। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଶିମ୍ବ ଆଳୁ ଅଛି। ଆମେ ପ୍ରଥମେ ଶିମ୍ବ ଆଳୁକୁ କାଟିଦେବା। ଆଉ ମୁଁ ମସଲା ପାଇଁ ପିଆଜ, ଅଦା, ରସୁଣ ନେଇଛି। ଚାଲନ୍ତୁ, ମୁଁ ଆକୁ କାଟି ଦେଉଛି ଫାଷ୍ଟ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଅଦା, ରସୁଣ, ପିଆଜ ମୁଁ ଏଠି କାଟି ନେଇଛି ବାଟିବା ପାଇଁ। ଅଳ୍ପ ଜିରା, ମେନ୍ ହେଉଛି ସୋରିଷ। ଆପଣ ଦେଖିକିନା, କ୍ୱାଣ୍ଟିଟି ଅନୁସାରେ ଦେଖିକିନା ଆପଣ ସୋରିଷ ଦେବେ। ମୁଁ ଏଠି ଚାମଚ ହାଫ୍ ଦେଇଛି। ଏଠି ଗୋଟେ ଲଙ୍କା। ଆମେ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଦେଖନ୍ତୁ, ମୁଁ ଶିମ, ଆଳୁ ଆଉ ଟମାଟର କାଟି ଦେଇଛି। ଦେଖନ୍ତୁ, ଆଳୁ ଦେଖନ୍ତୁ କେଉଁ ସାଇଜ୍ରେ ମୁଁ କାଟିଛି, ଆଉ ଶିମ ଏଠି, ଟମାଟର ଏଠି, ମସଲା। ଚାଲନ୍ତୁ, ଏବେ ଆମେ ତିଆରି କରିବା। କଢ଼େଇରେ ମୁଁ ତେଲ ଦେଇଦେଇଛି। ଏବେ ଆମେ ତା ଦେହରେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲେ ତା ଦେହରେ ଆମେ ଶିମ୍ବ ଆଳୁକୁ ପକାଇଦେବା। ସୋରିଷ ଫୁଟିଗଲାଣି, ଆମେ କାଟିକି ରଖିଥିବା ଶିମ୍ବକୁ ତା ଦେହରେ ଦେଇଦେବା। ଆମେ ଏଥିରେ ଶିମ୍ବ ଦେଇଦେଇଛେ। ଏବେ ୟାକୁ ଭଲସେ ଭାଜିବା। ତା ଦେହରେ ଏବେ ଆଳୁ ଦେଇଦେବା। ଭଲ ଭାବେ ତାକୁ ଗୋଳେଇ ଦେବା। କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଆମେ ୟାକୁ 1ରୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଛାଡ଼ିଦେବା। ଏବେ ତାକୁ ଆମେ ଗୋଳେଇ ଦେବା। ଆମେ ଶିମକୁ ଆଉ ଟିକେ ଭାଜିଦେବା। ଦେଖନ୍ତୁ, ଆମ ଶିମର ଗୋଟେ କଲର୍ ବି ପଳେଇ ଆସିଲାଣି। ଏବେ ଆ ଦେହରେ ଆମେ ମସଲା ଦେବା। ଆମେ ବାଟିକି ରଖିଥିଲେ ମସଲା, ତା ଦେହରେ ଆମେ ଦେଇଦେବା। ତାକୁ ଗୋଳେଇ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତାକୁ ଗୋଳେଇ ଦେବା। 1ରୁ 2 ମିନିଟ୍ ତାକୁ ଆମେ ଘୋଡ଼େଇ ଦେବା। ତା ଦେହରେ ଆମେ ଟମାଟର ଆଡ଼୍ କରିଦେବା। ତା ଦେହରେ ଆମେ ପାଣି ଦେଇଦେବା। ପାଣି ଦିଆ ତ ସରିଲାଣି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ସାଙ୍ଗମାନେ ଦେଖନ୍ତୁ, ଆମେ ରାଇରେ ଯେଉଁ ପାଣି ଦେଇଥିଲେ, ରାଇରୁ ପାଣି ସବୁ ମରିଗଲାଣି, ଶୁଖିଲା ହେଇଗଲାଣି। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ରାଇ। ଆମର ଏଠି ହେଇ ବି ଯାଇଛି ରାଇ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଖାଇଲି ମୁଁ, ବହୁତ ଟେଷ୍ଟ ମୋତେ ଲାଗିଲା। ଆପଣ ଥରେ ଏମିତି ବନେଇକି ଖାଆନ୍ତୁ, ତାପରେ ମୋତେ କୁହନ୍ତୁ କେମିତି ଆପଣଙ୍କୁ ଲାଗିଲା। ସାଙ୍ଗମାନେ, ଆପଣ ତ ଦେଖିଲେ ମୁଁ ଶିମ ରାଇ କରିଥିଲି। ଆଉ ଆପଣମାନେ ବି ନିହାତି କରିକିନା ଥରେ ଲେଖା ଖାଆନ୍ତୁ, ବହୁତ ଟେଷ୍ଟ।
ଆଉ କିଛି ବି ମସଲା ମସଲି ଦରକାର ନାହିଁ। ଘରୋଇ ମସଲାରେ ସବୁ କିଛି ହେଇଯିବ। ଟେଷ୍ଟ ଯେମିତି, ବହୁତ ଶୀଘ୍ର ବି ସିଏ ହେଇଯିବ। ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଆପଣମାନେ ନିହାତି ବନେଇ ଥରେ ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, love you all.